ମେରେ ବାତ୍ୟା ଭୟ, ପ୍ରସ୍ତୁତ ରହିବାକୁ ସରକାରଙ୍କ ନିର୍ଦ୍ଦେଶ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। 2019 ମେ ମାସରେ ବାତ୍ୟା ଫନି ଆସିଥିଲା। ଉପକୂଳରେ ବ୍ୟାପକ ଅଞ୍ଚଳରେ କ୍ଷତି ଘଟାଇଥିଲା। ଏଥର ଆସନ୍ତା 2 ସପ୍ତାହ ବା 15 ଦିନ ବାତ୍ୟା ପୂର୍ବାନୁମାନ ନାହିଁ। ତେବେ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ଜନିତ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। ତଥାପି ମେରେ ବାତ୍ୟା ଆସିବାର ଭୟ ରହିଛି। ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ମେ ମାସ 1 ତାରିଖରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଜିଲ୍ଲାମାନଙ୍କରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ ଚାଲୁ କରିବାକୁ ନିଷ୍ପତ୍ତି ହୋଇଛି। କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଜଣେ ପ୍ରଥମ ଶ୍ରେଣୀର ଅଧିକାରୀ ରହିବେ। ସେଭଳି ଜୁନ୍ 18 ଏବଂ 19 ତାରିଖରେ ପ୍ରତିବର୍ଷ ଭଳି ମକଡ୍ରିଲ୍ କରାଯିବ। ତେବେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗ୍ରୀଷ୍ମକାଳୀନ ବାତ୍ୟା ଏବଂ ମୌସୁମୀ ସମୟରେ ବନ୍ୟା ଏବଂ ବାତ୍ୟା ପରିସ୍ଥିତି ପାଇଁ ପ୍ରସ୍ତୁତି ବୈଠକ କରାଯାଇଛି। ସେଭଳି ସବୁ ସ୍ତରରେ ସମସ୍ତେ ପ୍ରସ୍ତୁତ ରହିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। Report, TV PCR.